କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ 85 ବର୍ଷରୁ ଉର୍ଦ୍ଧ୍ବ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ପୋଷ୍ଟାଲ ବାଲଟ ସରିଲା। କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ତିନି ଗୋଟି ଟିମ୍ ଦ୍ୱାରା 85 ବର୍ଷରୁ ଉର୍ଦ୍ଧ୍ବ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କ ପୋଷ୍ଟାଲ ବାଲଟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 30 ଜଣ ପୋଷ୍ଟାଲ ବାଲଟ କରିଥିଲେ। ଠାକୁରମୁଣ୍ଡା ବ୍ଲକରୁ 8 ଜଣ, କପ୍ତିପଦା ବ୍ଲକରୁ 9 ଗୋଟି ପଞ୍ଚାୟତରୁ 8 ଜଣ ଏବଂ କରଞ୍ଜିଆ ବ୍ଲକରୁ 14 ଜଣ ଭୋଟଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ପ୍ରତ୍ୟେକ ଟିମ୍ରେ ଜଣେ ସହକାରୀ ରିଟର୍ଣ୍ଣିଂ ଅଫିସର, ଜଣେ ମାଇକ୍ରୋ ଅବଜର୍ଭର, ଜଣେ ପୋଲିସ, 2 ଜଣ ପୁଲିଂ ଅଫିସର ଏବଂ ଜଣେ ଭିଡିଓ ଉତ୍ତୋଳନକାରୀ ରହିଥିଲେ।